ବୈପାରିଗୁଡ଼ା ଥାନା ପକ୍ଷରୁ ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ ହୋଇ ମାଝିଗୁଡ଼ା ଛକଠାରେ ଯାନବାହନ ଯାଞ୍ଚ ସମୟରେ ଏକ ସ୍ୱିଫ୍ଟ ଡିଜାୟାର କାରରୁ ଗଞ୍ଜେଇ ଜବତ ହେବା ସହ ଜଣକୁ ଗିରଫ କରାଯାଇଛି। 180 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। ଗିରଫ ଯୁବକ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଫୁଲପଦର ଗ୍ରାମର ଗଙ୍ଗାଧର ଖରାଙ୍କ ପୁଅ ଏଲିଆ ଖରା। ତେବେ ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ କୋଟପାଡ଼ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ନେଇ ବୈପାରିଗୁଡ଼ା ପୋଲିସ ତରଫରୁ ସୂଚନା ମିଳିଛି। ଏନେଇ ପୋଲିସ ତରଫରୁ ଏକ ମାମଲା ରୁଜୁ କରି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, ୱେବ୍ 24।